ଏଠି ଏମିତି ଫୋପାଡ଼ି ଦେଇଗଲ କାହିଁକି? ବେଡ୍ କିଏ ସଜେଇବ?
କାଇଁ, ତମେ କ'ଣ ଏଠି ବସି ଦୋଳି ଖେଳିବ? ଘରେ କୌଣସି ଚାକର ଚାକରାଣୀ ନାହାନ୍ତି। ମୁଁ ଆଉ ପଲ୍ଲବୀ ହେଲୁ ଏ ଘରର ଅସଲି ବୋହୂ। ତେଣୁ ଏ ସବୁ କାମ ତମେ କରିବ, ତମେ।
ଔକାତ ଦେଖାଉଛ ମୋ ଆଗରେ? ତମେ ଦି ଜଣ ଏ ଘରର ବୋହୂ, ଆଉ ମୁଁ କ'ଣ ଏ ଘରକୁ କୋଉଠୁ ଚାଲି ଆସିଛି? ମୁଁ ବି ଆଦର୍ଶଙ୍କର ପତ୍ନୀ।
ଯୋଉ ପତ୍ନୀକୁ ତା ପତି ସ୍ୱୀକାର କରେନି, ସେ ନାରୀର ସେ ଘରେ କୌଣସି ସ୍ଥାନ ନାହିଁ। ସେ କଥା ସେ ଆପେ ଆପେ ବୁଝିଯିବା କଥା। ତମେ ବି ତମ ଔକାତ ଭିତରେ ରହିବାକୁ ଚେଷ୍ଟା କର, କାରଣ ତମେ ଏ ଘରର କେହି ନୁହେଁ।
କ'ଣ ହେଲା? କାହିଁକି ଏଠିକି ଆସିଛୁ? ଆଉ କ'ଣ ନେବାକୁ ବାକି ରହିଲା? ଇଏ କ'ଣ? ଏ ମେଡିସିନ୍ସ ମୋର କ'ଣ ହବ?
ଭଲ ଭାବରେ ଦେଖ, ସବୁ ବୁଝିଯିବୁ। କ'ଣ ହେଲା, ମନେ ପଡ଼ିଲା ସବୁ? ୟା ଭିତରୁ ଗୋଟେ ହେଉଛି ମିସକ୍ୟାରେଜ୍ ମେଡ଼ିସିନ ଆଉ ଗୋଟେ ହେଉଛି ଅରିଜିନାଲ ମେଡ଼ିସିନ, ଯାହା ଡକ୍ଟର ଲେଖିଥିଲେ। ଆଉ ତୁ ତାରି ସୁଯୋଗ ନେଇ ଅରିଜିନାଲ ମେଡ଼ିସିନ ଜାଗାରେ ତୁ ମିସକ୍ୟାରେଜ୍ ମେଡ଼ିସିନ୍ସକୁ ବଦଳେଇ ଦେଇଥିଲୁ, ଆଉ ଯୋଉଥିରେ ମୋ ଛୁଆର ମୃତ୍ୟୁ ହେଲା।
କି ବେକାର କଥା କହୁଛୁ ତୁ! ମୁଁ କାହିଁକି ବଦଳେଇବି? ତୋ ଛୁଆକୁ ମୁଁ କାହିଁକି ମାରିବି?